ତ ଶାହାଙ୍କ ଭୟରେ ଟ୍ରଫି ଫେରାଇଲା ପାକିସ୍ତାନ। ଏସିଆ କ୍ରିକେଟ କାଉନସିଲର ଚେୟାରମ୍ୟାନ୍ ପାକିସ୍ତାନୀ ମହସିନ ନକଭି ଏସିଆ କପ୍ ଟ୍ରଫି ଡରିକି ଫେରାଇଦେଲା। ୟୁଏଇ କ୍ରିକେଟ ବୋର୍ଡର ଚେୟାରମ୍ୟାନଙ୍କୁ ଟ୍ରଫି ଦେଇକି ପଳେଇଲା ମହସିନ ନକଭି। ଆଇସିସିର ଚେୟାରମ୍ୟାନ୍ ଜୟ ଶାହ ଦେଖାଇଦେଲେ ନିଜର ପାୱାର। ଏଣିକି ଜୟ ଶାହ ଏବେ ସବୁଠୁ ପାୱାରଫୁଲ୍ ଲୋକ। ଜାଣିନଥିଲା ମହସିନ ନକଭି, ଜାଣିଥିଲେ ବି ଭୁଲି ଯାଇଥିଲା ବୋଧେ। ଭାରତକୁ ଅପମାନ ହେବାକୁ ଦେଲେ ନାହିଁ ଜୟ ଶାହ। ପାକିସ୍ତାନ ଭୁଲି ଯାଇଥିଲା ଯେ ଜୟ ଶାହ ଯେତେବେଳେ ବିସିସିଆଇର ସଭାପତି ଥିଲେ, ସେତେବେଳେ ପାକିସ୍ତାନକୁ ପାଣି ପିଇ ଦେଉଥିଲେ। ଯେଉଁଠି ଚାହୁଁଥିଲେ, ଯେତେବେଳେ ଚାହୁଁଥିଲେ, ସେଇଠି ମ୍ୟାଚ୍ କରାଉଥିଲେ ପାକିସ୍ତାନର। ବିସିସିଆଇ ସବୁଠୁ ଧନୀ ବୋର୍ଡ଼ ଥିବାରୁ ଆଇସିସିକୁ ବି ଝୁକିବାକୁ ପଡ଼ୁଛି ବିସିସିଆଇ ଆଗରେ। ଏବେ ତ ଆଇସିସିର ଚେୟାରମ୍ୟାନ୍ ବି ଜୟ ଶାହ ଅଛନ୍ତି। ମାନେ ଏଇଟା ଶାହଙ୍କ ବାମ ହାତ ଖେଳ ଥିଲା ପାକିସ୍ତାନଠାରୁ ଟ୍ରଫି ଆଣିବା। ଜୟ ଶାହ ସିଧା ପ୍ରଥମେ ମିଟିଂ କରିଲେ ୟୁଏଇ କ୍ରିକେଟ ବୋର୍ଡ଼ର ଚେୟାରମ୍ୟାନ୍ ସହିତ। ତାପରେ ୟୁଏଇ ଚେୟାରମ୍ୟାନ୍ ସିଧା ଆଦେଶ ଦେଲେ ମହସିନ ନକଭିକୁ, ଟ୍ରଫି ଫେରାଇ ଦେ, ନହେଲେ ପାକିସ୍ତାନ ଯେଉଁ ପିଏସ୍ଏଲ୍ ମ୍ୟାଚ୍ ଗୁଡ଼ିକ ହେଉଛି, ସେଇଟା ୟୁଏଇର ଦୁବାଇ ମଇଦାନରେ ହେବାକୁ ଦେବି ନାହିଁ। ଏହା ଶୁଣି ମହସିନ ନକଭି ଛାନିଆ ପଡ଼ିଲା। ସିଧା ପ୍ରଥମେ କ୍ଷମା ମାଗିଲା ବିସିସିଆଇକୁ, ତାପରେ ୟୁଏଇ ଚେୟାରମ୍ୟାନକୁ ଟ୍ରଫି ଆଣିକି ହସ୍ତାନ୍ତର କଲା। ଏବେ ଖୁବ୍ ଶୀଘ୍ର ଭାରତ ଆସିବାକୁ ଯାଉଛି ଏସିଆ କପ୍ ଟ୍ରଫି। UAE cricket board ଆଉ ଜୟ ଶାହଙ୍କ ଭିତରେ ଭଲ ମିତ୍ରତା ଅଛି। ସେଇଟା ଏବେ ହିଁ ନୁହେଁ, କୋଭିଡ଼ ସମୟରେ ଯେତେବେଳେ ଭାରତରେ ବହୁତ ଗମ୍ଭୀର ପରିସ୍ଥିତି ଥିଲା, ସେତେବେଳେ ଆଇପିଏଲ୍ ହେଇପାରୁନଥିଲା। ୟୁଏଇର ଦୁବାଇ ମଇଦାନରେ ଏଣିକି ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ହେଇଥିଲା। ସେବେଠାରୁ ୟୁଏଇ ଚେୟାରମ୍ୟାନ୍ ଆଉ ଜୟ ଶାହଙ୍କ ଭିତରେ ଭଲ ମିତ୍ରତା। ତ ୟୁଏଇ ଆଉ ଭାରତ ମଧ୍ୟରେ ଭଲ ଘନିଷ୍ଠ ସମ୍ପର୍କ ଅଛି। ପାକିସ୍ତାନ ମହସିନ ନକଭି ଭାବୁଥିଲା ଯେ ନିଜ ହାତରେ ସେ ଗେମ୍ ଖେଳୁଛି ଆଉ ବାଜି ମାରୁଛି, କିନ୍ତୁ ଗେମ୍ ତ ବହୁତ ଆଗରୁ ହିଁ ଜୟ ଶାହଙ୍କ ହାତରେ ଥିଲା। ବର୍ତ୍ତମାନ ସବୁ କ୍ରିକେଟ ବୋର୍ଡ଼ ଜାଣିଛନ୍ତି ଯେ ଜୟ ଶାହ ବର୍ତ୍ତମାନ ସବୁଠାରୁ ପାୱାରଫୁଲ୍ ଲୋକ ବିଶ୍ୱ କ୍ରିକେଟରେ। ସେ ଥିବା ଯାଏଁ ଭାରତ କ୍ରିକେଟ ବୋର୍ଡ଼କୁ କିଛି ବି କ୍ଷତି ପହଞ୍ଚି ପାରିବ ନାହିଁ, ଅପମାନ ତ ଦୂରର କଥା। ଜୟ ଶାହ ପାକିସ୍ତାନକୁ ଯେମିତି ପାରିବେ ସେମିତି ନଚେଇ ପାରିବେ, ଯେଉଁଠି ପାରିବେ ସେଇଠି। 2 ଦିନ ତଳେ ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା ଏସିସି ଅଫିସ୍ ଆସିଥିଲେ ଆଉ ଭାରତକୁ ଏସିଆ କପ୍ ଟ୍ରଫି ହସ୍ତାନ୍ତର କରିବା ପାଇଁ କହିଥିଲେ। କିନ୍ତୁ ଏସିସି ଚେୟାରମ୍ୟାନ୍ ମହସିନ ନକଭି କହିଲେ ଯେ ମୁଁ ଟ୍ରଫି ଦେଇଦେବି, କିନ୍ତୁ ପ୍ରଥମେ ଭାରତୀୟ ଟି20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବକୁ କୁହ ଯେ ଏସିସି ଅଫିସକୁ ଆସିକି ଟ୍ରଫି ନେଇଯିବେ। ଏହି କଥା ଶୁଣି ଜୟ ଶାହ ଆହୁରି ରାଗିଗଲେ। ମହସିନ ନକଭିକୁ ତାର ଔକାତ ଦେଖାଇଦେଲେ। ମହସିନ ନକଭି ଟ୍ରଫି ନେଇକି ପଳାଇଥିବାରୁ ବିସିସିଆଇକୁ କ୍ଷମା ମାଗିବାକୁ କହିଲେ ଜୟ ଶାହ। ତାପରେ ମହସିନ ନକଭି ଟ୍ରଫି ନେଇକି ପଳାଇଥିବାରୁ ବିସିସିଆଇକୁ କ୍ଷମା ମଧ୍ୟ ମାଗିଲା। ମହସିନ ନକଭି ଆହୁରି କାନ୍ଦିବ। କ'ଣ ପାଇଁ ନା ପାକିସ୍ତାନ ବି ତଡ଼ା ଖାଇବ ମହସିନ ନକଭି। ଆମ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପମାନ କରିଥିଲା ନକଭି, ଯେତେବେଳେ ପିଏମ୍ ମୋଦି ଆମ ଭାରତର ବିଜୟକୁ ନେଇ ପୋଷ୍ଟ କରିଥିଲେ ଏସିଆ କପ୍ ଫାଇନାଲ ପରେ ଆଉ ଶୁଭେଚ୍ଛା ଜଣାଇଥିଲେ। ଇଏ ନକଭି ଆମ ପିଏମ୍ ମୋଦିକୁ ଜବାବ ଦେଇକି କହୁଛି ଯେ କ୍ରିକେଟରେ ଯୁଦ୍ଧକୁ ଆଣିଲା ଭଳି ପ୍ରଧାନମନ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ସେଇଠୁ ଜୟ ଶାହ ଆହୁରି ରାଗିଗଲେ। ନକଭି, ତୁ ଯାହା କଲୁ କଲୁ, ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇଆଡ଼ୁ ସିଆଡ଼ୁ ଜବାବ ଦେଉଛୁ। ତ ଜୟ ଶାହଙ୍କ ପ୍ରଭାବ ଏବେ ଏତିକି ପଡ଼ିଛି ଯେ ମହସିନ ନକଭିକୁ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ଼ରୁ ବି ବାହାର କରିବା ପାଇଁ ନିର୍ଣ୍ଣୟ ନିଆହେଉଛି। ଆଉ ପିସିବିରୁ ହଟିଲା ପରେ ଏସିସି ଅଥବା ଏସିଆ କ୍ରିକେଟ କାଉନସିଲରୁ ବି ତାର ପଦବୀ ଯିବ ଚେୟାରମ୍ୟାନ୍ ରୂପରେ। ତାପରେ ଟ୍ରଫି ଚୋରି କେସ୍ରେ ମହସିନ ଉପରେ ମୋକଦ୍ଦମା ଚାଲିବ, ଜରିମାନା ବି, ଆଉ କୋର୍ଟରେ କେସ୍ ଚାଲିବ ଲଣ୍ଡନରେ। ପୁରା ଫିଲ୍ଡିଂ ସେଟ୍ ହେଇକି ଅଛି ନକଭି ଉପରେ।
तू तो गया बेटे।
ବର୍ତ୍ତମାନ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତକୁ ଏସିଆ କପ୍ ଟ୍ରଫି ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନୂତନ ବିସିସିଆଇ ପ୍ରେସିଡେଣ୍ଟ ମିଥୁନ ମାନସ ପ୍ରଦାନ କରିବେ ଏସିଆ କପ୍ ଟ୍ରଫି ଭାରତକୁ। ସବୁ ଫର୍ମାଲିଟି ସରିଲା ପରେ ୟୁଏଇରୁ ଭାରତ ଫେରୁଛି ଏସିଆ କପ୍ ଟ୍ରଫି। ଏକ ତ ପାକିସ୍ତାନ ଫାଇନାଲ ବି ହାରିଗଲା ଏସିଆ କପ୍ରେ, ତା ଉପରେ ଚୋରି କେସ୍ ବି ଲାଗିଗଲା ପାକିସ୍ତାନ ଉପରେ। ସେଥିପାଇଁ କୁହାହୁଏ, ଖାଲି ଖାଲିଠାରେ ପଙ୍ଗା ନିଅ ନାହିଁ ଭାରତଠାରୁ। ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ମଧ୍ୟ ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।